କେନ୍ଦୁଝର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଇ ମୂଲ୍ୟାୟନ କେନ୍ଦ୍ରରେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାୟନରେ ବ୍ୟାହତ। ସର୍ଟସର୍କିଟ୍ ଯୋଗୁଁ ବହୁ ଲ୍ୟାପଟପ୍ ଓ କମ୍ପ୍ୟୁଟର ଅଚଳ ହୋଇପଡ଼ିଛି। ଫଳରେ 2 ଦିନ ଧରି କେନ୍ଦ୍ରରେ ଖାତା ଦେଖା ବନ୍ଦ ରହିଥିଲା। ଏପରି ଅଘଟଣ ପରେ ନେସ୍କୋ କର୍ତ୍ତୃପକ୍ଷଙ୍କୁ ଖବର ଦିଆଯାଇଥିଲା, କିନ୍ତୁ ନେସ୍କୋ କର୍ତ୍ତୃପକ୍ଷ ଏହା ଜିଇଡିର କାମ କହି ଏଡ଼ାଇ ଯାଇଥିଲେ। 2 ଦିନ ହେଲା ମୂଲ୍ୟାୟନ କେନ୍ଦ୍ର ଅନ୍ଧାର ରହିବା ପରେ ପ୍ରିନ୍ସିପାଲ ଉଚ୍ଚଶିକ୍ଷା ପରିଷଦ ଅଧ୍ୟକ୍ଷଙ୍କୁ ଅବଗତ କରାଇଥିଲେ। ଶେଷରେ ସିଏଚ୍ଏସ୍ସି ଅଧ୍ୟକ୍ଷ ସମସ୍ତ ଖାତା ପରିଷଦ କାର୍ଯ୍ୟାଳୟକୁ ପଠାଇ ଦେବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ହାଇ ଭୋଲ୍ଟେଜ୍ ପଳେଇ ଆସିଲା ଆଉ ସବୁ କମ୍ପ୍ୟୁଟର ବନ୍ଦ ହେଇଗଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ସବୁ ମେନ୍ ସୁଇଚ୍ ଅଫ୍ କରିଦେଲୁ। ତାପରେ ଆମେ ଜିଇଡି ଆଉ ନେସ୍କୋ ଖବର ଦେଲୁ। ଯେତେ ଖବର ଦେଲେ ବି ଯିଏ ବହୁତ କଲେକ୍ଟରଙ୍କୁ ଫୋନ୍ କଲା ପରେ କଲେକ୍ଟର ତାଙ୍କୁ କହିଲେ, ସେ ନେସ୍କୋ ବାଲା ଆସି ଦେଖିଗଲେ। କହିଲେ ଏଇଟା ଆମ କାମ ନୁହେଁ, ଜିଇଡି କାମ। ତେଣୁ ମୁଁ କଣ୍ଟ୍ରୋଲକୁ ଫୋନ୍ କଲି। କଣ୍ଟ୍ରୋଲ କଲି, ତାହେଲେ ଖାତାରା ଏଠି ଫେରି ଆସିବ ଆଉ ତୁମେ ଲୋକଙ୍କୁ ବିଦା କରିଦିଅ।
ଖବର ପାଇଲୁ ଯେ ଏମିତି ସପ୍ଲାଏ ନାହିଁ, ଇମିଡ଼ିଏଟଲି ପଠେଇଲୁ। ପଠେଇଲା ପରେ ଆମର ଷ୍ଟାଫ୍ ଯାଇଥିଲେ ସେଠି, ସେ ଦେଖିଲେ ଥ୍ରୀ ଫେଜ୍ ଆମର ମେନ୍ ସୁଇଚ୍ ପର୍ଯ୍ୟନ୍ତ ଓକେ ଅଛି। ତାପରେ ଇମିଡ଼ିଏଟଲି ପ୍ରିନ୍ସିପାଲଙ୍କ ସାଙ୍ଗେ ଯୋଗାଯୋଗ କରାହେଇଥିଲା, ଆମ ଷ୍ଟାଫ୍ ଯୋଗାଯୋଗ କରିଥିଲେ ଏବଂ ତାଙ୍କୁ କୁହାହେଇଥିଲା ସେ ଜିଡି ସାଙ୍ଗରେ ଯୋଗାଯୋଗ କରି ତାଙ୍କର ଯାହା ୱାରିଂ ସର୍ଟ ସର୍କିଟ୍ ଠିକ୍ କରିନିଅନ୍ତୁ।